ସେ ଚୋର ନିଜେ କହୁଛି, ମୁଁ ଚୋରି କରିବାକୁ ଆସିନି, ମୁଁ ଚୋର ନୁହେଁ, ଜଣେ ଆସିଲା ହେଲେ ମୁଁ ଗୋଡ଼େଇକିରି ଭିତରେ ପଶିଥିଲି।
ଯେଉଁଟାକି ତାଙ୍କର ବାରମ୍ବାର ସାହସ ପାଇଯାଇଛି। ସେ ଘରର ପୁରା ଡାଟା ପାଇଗଲେ, କେଉଁ ଗେଟ୍ କେଉଁଠି ଏକ୍ଜିଟ୍, କେଉଁଠି ଏଣ୍ଟ୍ରି, ତାଙ୍କୁ ଏଭ୍ରିଥିଙ୍ଗ ପତା। ସେଥିପାଇଁ ସେମାନେ ଆସୁଛନ୍ତି, ପୁରା ଘରେ ବୁଲିକି ଯାଉଛନ୍ତି, ତାଙ୍କୁ ସବୁ ଜଣା ମୋତେ। ସେ ପିଲାମାନେ କବାଟ ବାଡ଼େଇଥାନ୍ତେ, ମୁଁ ଖୋଲି ଦେଇଥାନ୍ତି, ଘର ଭିତରେ ଅଛୁ ମାନେ। ତ ସେତେବେଳେ ଆମ ମା ଝିଅଙ୍କର ଅବସ୍ଥା କ'ଣ ହେଇଥାନ୍ତା ଆମେ।
ଘରେ ପଶିଲେ, ମୁହଁରେ ସ୍ପ୍ରେ ମାରିଲେ, ଲୁଟପାଟ ଆରମ୍ଭ କଲେ। ଇଏ ହେଉଛି ଭିଏସ୍ଏସ୍ ନଗର ପ୍ରାଣକୃଷ୍ଣ ମିଶ୍ରଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ ରାତି 3ଟା ସମୟରେ ଯେତେବେଳେ ପ୍ରାଣକୃଷ୍ଣ ଫୁଲ ତୋଳିବା ପାଇଁ ବାହାରକୁ ଯାଇଥିଲେ ଏବଂ ସେହି ସମୟରେ ଲୁଟେରାମାନେ ଘର ଭିତରେ ପଶିଥିଲେ ଏବଂ ପଶିବା ପରେ ଯେଉଁ ଥିଲେ ମହିଳା ତାଙ୍କ ମୁହଁରେ ସ୍ପ୍ରେ କରିଥିଲେ ଏବଂ ସ୍ପ୍ରେ କଲା ପରେ ଲକ୍ଷାଧିକ ଟଙ୍କାର ମୋବାଇଲ ସହ କିଛି ଜିନିଷପତ୍ର ଲୁଟପାଟ କରିଛନ୍ତି। ଆଲୋଚନା କରିବା। ସାର୍, ଆପଣ ଫୁଲ ତୋଳିବା ପାଇଁ ଯାଇଥିଲେ, ସିସିଟିଭିରେ ସବୁ ଭିଡ଼ିଓ କହିଦେଇଛି ଦୃଶ୍ୟ ଯେ ସାର୍, ସେମାନେ କେମିତି ପଶିଲେ ଏବଂ କେତେ ଜଣ ଥିଲେ?
ସେ 2 ଜଣ ଥିଲେ। ମୁଁ ଜଷ୍ଟ ଯାଇକିରି ସାମ୍ନାରେ ମୋର ଘର ପାଖରେ ଫୁଲ ଗଛ, ସେ ଫୁଲ ଗଛରୁ ଫୁଲ ତୋଳିକି ସେପଟୁ ବୁଲିକିରି ପାଚିରା ଏପଟେ ଯାଇ ସେ ଗଛରୁ ତୋଳିଲି। ଜଷ୍ଟ ସେଣି ଯାଇଛି, ସେତିକିବେଳେ ସେ ପଶିଛନ୍ତି ଘର ଭିତରେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ଯେତେବେଳେ ଆସିଛି, ଆସିଲା ଆସିକି ସିଡ଼ି ପାଖରେ ତାଙ୍କୁ ଧରା ହେଇଛି। ସିଡ଼ି ପାଖରେ ଯେତେବେଳେ ଧରା ହେଇଛି, ଧରିଛି, ଧରିଲା ପରେ ମୋବାଇଲ ବୋଧେ ଆଉ କିଏ ଲୋକ କିଛି ଆମର ରିଲେଟିଭ୍ କାହାର ରହିଥିବେ ବୋଲେ ହେଇଥିବେ। ତେଣୁ ତାକୁ ସେ ଫେରିବ। ତାକୁ ଯେତେବେଳେ ପଚାରିଲି, ମୁଁ କହିଲି, ତୁ କୁଆଡ଼େ ଭିତରେ ବସିଥିଲୁ? ନା, ଜଣେ କିଏ ସେ ଚୋରି କରିବାକୁ ଆସିଥିଲା ତ ମୁଁ ତାକୁ ଗୋଡ଼େଇକି ଆସିଲି। ମୁଁ କହିଲି, ତୁ କ'ଣ ଚୋର ନୁହଁ, ଭଦ୍ରଲୋକଟା? ହଁ, ଯେଉଁ ସେ ଚୋର ନିଜେ କହୁଛି, ମୁଁ ଚୋରି କରିବାକୁ ଆସିନି, ମୁଁ ଚୋର ନୁହେଁ, ଜଣେ ଆସିଲା ହେଲେ ମୁଁ ଗୋଡ଼େଇକିରି ଭିତରେ ପଶିଥିଲି। ମୁଁ କହିଲି, ତୁ ଭିତରେ କାହିଁ ପଶିଥିଲୁ? ତ ସେ ପାଚେରୀ ଡେଇଁକି ଯେତେବେଳେ ଗଲା, ମୁଁ ତା ପଛରେ ଗଲି। ଗଲା ଆସି ସେ ମୋତେ ଧକ୍କାଟେ ପକାଇଦେଲା। ଧକ୍କା ପକାଇ ଦେଇ ସେ ପଳେଇଲା। ସେତେବେଳେ ମୁଁ ଜାଣିପାରିଲିନି ଯେ ଘର ଭିତରେ ଆଉ ଜଣେ ଅଛି ବୋଲି। ମୁଁ ସେପଟୁ ଯେତେବେଳେ ଯାଇଛି, ସେତେବେଳେ ସେ ଆଉ ଜଣେ ଲୋକ ଡେଇଁକିରି ପଳେଇଛି।
ସାର୍, କ'ଣ ମାନେ ତାଙ୍କ ମୁହଁରେ ମୁଖା ଥିଲା? ସିସିଟିଭିରେ ଜଣାପଡ଼ୁଛି ଜଣଙ୍କର।
ମୁଖା ନଥିଲା, ମୁହଁରେ ଖାଲି କପଡ଼ା ବନ୍ଧା ହେଇଥିଲା, ବନ୍ଧା ହେଇକି ସେ ଇଏ କରିଥିଲା। ତେଣୁ ସିସିଟିଭି ଆଡ଼ିକି ସେ ବେଶୀ ନଜର କରିନାହାନ୍ତି। ତେଣୁ ସେଇ ଗୋଟେ ଜିନିଷ ତାଙ୍କର ରହିଛି।
ସାର୍, ହାତରେ ଗୋଟେ ପାଣି ବୋତଲ ଆଣିତେ ସ୍ପ୍ରେ କଥା କହୁଛନ୍ତି ଯେ କେମିତି ସ୍ପ୍ରେ କଲେ?
ସେ ହଁ, ତାଙ୍କ ପକେଟ୍ ଯେତେବେଳେ ମୁଁ ଧରିଥିଲି, ସେତେବେଳେ ଧରିଲା ବେଳେ ତା ପକେଟ୍ରେ ଗୋଟେ ବୋତଲ ଥିଲା, ଏଠି ବୋତଲ। ସେ ବୋତଲଟାକୁ ସେ ବୋଧେ ସ୍ପ୍ରେ କରିଛନ୍ତି ବୋଲି ମୋର ଡାଉଟ୍ ଯାହା ହେଉଛି, କିନ୍ତୁ ମୁଁ ତ ଜାଣିନି କିନ୍ତୁ ସ୍ପ୍ରେ ହେଇଗଲେ।
ପରିବାର ଲୋକଙ୍କୁ ପଚାରିଥିବେ?
ନାଇଁ, ସିଏ ହେଉଛି ମୋର ମେଣ୍ଟାଲ ବାଲା। ସେ ରାତିଟା ଯାକ ସେ ଶୁଏନି, ହଇରାଣ କରେ। ଇଏ ଯେତେବେଳେ ସ୍ପ୍ରେ କରି ତାପରେ ଆସିଲା, ଦେଖିଲା ଆସିକି ସେ ପୁରା ଟୋଟାଲ୍ ଶୋଇଯାଇଛି।
ଆପଣଙ୍କୁ ସନ୍ଦେହ
ସେ ସ୍ପ୍ରେ କରିଛି ବୋଲି।
ସାର୍, ଘର ଭିତରେ ଆପଣଙ୍କୁ କହିବି ସିସିଟିଭି ଚାରିଆଡ଼େ ଲାଗିଛି ବେଡ଼ରୁମ୍ ସହ। ସାର୍, ସେମାନେ ଲାଗୁଛି କି ଏଠିକା ଲୋକ, ପାଖାପାଖି ଲୋକ ନା କିମ୍ବା ପୂର୍ବରୁ ମାର୍କ କରିଥିବେ?
ନା, ସେଇଟା ତ ମୁଁ କହିପାରିବିନି ସେଇଟା, କିନ୍ତୁ ମୋର ଡାଉଟ୍ ରହୁଛି ପାଖାପାଖି ଲୋକ କିଛି ହେଇଥିବେ ବୋଲି।
ମ୍ୟାଡ଼ାମ୍, ସାର୍, କ'ଣ କ'ଣ ନେଇଛନ୍ତି ସେମାନେ ଆପଣଙ୍କ ଘରୁ?
ନେଇଛନ୍ତି ବୋଲେ ତ ସେଠି ଯାଇଛି ଆମର ମୋବାଇଲ ଯାଇଛି, ପ୍ଲସ୍ ଏଇଠି କ'ଣ ଟେବୁଲ୍ ଉପରେ ପିଲାଙ୍କର ଘଣ୍ଟା ଫଣ୍ଟା କ'ଣ ଥିଲା, ସେସବୁ ଯାଇଛି ଛୋଟ ଛୁଆଙ୍କର। ଆଉ କ'ଣ ସେ ଦେଖିକି ନେଇଥିବେ, ଆମେ ଏତେ ଖୋଳତାଡ଼ କରିନୁ।
ଥାନାରେ?
ହଁ, ଏଫଆଇଆର୍ ଦିଆହେଇଛି ଥାନା, ଏଫଆଇଆର୍ ଦିଆହେଇକି ତା ଜିନିଷଟା ଇଏ କରିବାକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା, କିନ୍ତୁ ଅନ୍ଧାର ଭିତରେ ଖୋଲମ ଖୋଲା ଭିତରେ ଘର ଭିତରେ ପଶୁଛନ୍ତି ଏବଂ ଆଖିରେ ସ୍ପ୍ରେ ମାରିବା କଥା ହେଉଛି। ମ୍ୟାଡ଼ାମ୍, ଆପଣ ଘର ଭିତରେ ଥିଲେ, ସାହସ ଆପଣଙ୍କର ଦେଖୁଛନ୍ତି ଦିନକୁ ଦିନ ଚୋର ଡକାୟତମାନଙ୍କର ଯେ ଘର ଭିତରେ ପଶିଲେ ଏବଂ କେମିତି ଥିଲା ତାଙ୍କର ଉଦ୍ୟମ, ଆପଣ ସିସିଟିଭିରେ ମଧ୍ୟ ଦେଖାଉଥିଲେ, ଦୃଶ୍ୟ କହିଦେଇଛି।
ସେଇଟା ତ ଆମେ ଆକ୍ଚୁଆଲି ବହୁତ ଡରି ଯାଇଥିଲୁ ଆମେ। ମାନେ ମୁଁ ସିସିଟିଭି ବି ଓପେନ୍ କରିବା ପାଇଁ ମୋ ପାଖରେ ବଳ ନଥିଲା ସେ ସମୟରେ ଏତେ। ପୋଲିସକୁ ବି କଲ୍ କଲୁ, ସେ ଅନ୍ the moment କିଛି କାମ ଉଠେଇଲେନି କେହି। ତ ନନା ଯେ ସାଙ୍ଗେ ସାଙ୍ଗେ ସ୍କୁଟି ନେଇକି ଗଲେ, ଯେହେତୁ ଘରୁ କ'ଣ ଯାଇଛୁ ବି ଜାଣିନୁ କି ବୋଉ ବେହୋସ ହେଇଯିବା କଥା ବି ଆମେ ଆଉ ସେତେବେଳେ ମାର୍କ କରୁନୁ ଯେ କ'ଣ ପାଇଁ ଏତେ ନିଦରେ ଶୋଇପଡ଼ିଛନ୍ତି ବୋଲି। ନନା ସାଙ୍ଗେ ସାଙ୍ଗେ ଥାନାକୁ ଗଲେ। ଥାନାରେ କହିଲା ପରେ ସେମାନେ ବି ଆଉ ଆସିଲେନି ପେଟ୍ରୋଲିୟମ୍ କରିବା ପାଇଁ, ବାହାରେ ଖାଲି କଥାବାର୍ତ୍ତା ହେଇଗଲେ, ଠିକ୍ ଅଛି, ଆପଣ କାଲି ଏଫଆଇଆର୍ ଦିଅନ୍ତୁ, ତାପରେ ଆମେ ଯାହା କିଛି କରିବୁ। ତ ନନା ଏଫଆଇଆର୍ ପାଇଁ ଦେବା ପାଇଁ ଯେ ଯାଇଥିଲେ, ସେ ଏଠିକି ଯାଅ ସେଠିକି ଯାଅ କରୁଛନ୍ତି କହିକି ଏଫଆଇଆର୍ ନେଇନଥିଲେ। ଆଜି ଆସିକି ଏଫଆଇଆର୍ ଦରକାର କରିଛନ୍ତି, କହିଛନ୍ତି ଏଫଆଇଆର୍ କପିଟା ଆସିକି ନେଇଯିବେ ବୋଲି ଥାନାରୁ। ଆଉ
ମ୍ୟାଡ଼ାମ୍, ଏଇ କେତେବେଳର ଘଟଣା? ଘର ଯେତେବେଳେ ଆପଣ ବାହାରକୁ ବାହାରିଥିଲେ, ସାର୍ ଯେଉଁ ଘରୁ ବାହାରକୁ ବାହାରିଥିଲେ ଯେ ଆପଣ କେତେବେଳେ ଖବର ପାଇଲେ? ଯେତେବେଳେ ସେମାନେ ପଶିଲେ ଆପଣ ଜାଣିଲେ ନା ସେ ସମୟରେ?
ନା, ମୁଁ ନନା ସାଙ୍ଗେ ସାଙ୍ଗେ ତାଙ୍କ ପଛରେ ଗୋଡ଼େଇ, ଆପଣ ଭିଡ଼ିଓରେ ବି ଦେଖିପାରିବେ, ନନା ସାଙ୍ଗେ ସାଙ୍ଗେ ତା ପଛରେ ଗୋଡ଼େଇକି ଯାଇଛନ୍ତି ଆଉ ସେ ବାଡ଼େଇଛି ବି ନନାଙ୍କୁ, ଚପଲ ଉଠେଇଛି। ତ ତାପରେ ଆସିଲେ ଘର ଭିତରକୁ, ମୋତେ କବାଟ ବାଡ଼େଇଲେ। ମୁଁ ସେଇ ଗୋଟେ ଜିନିଷ ମାନେ ଅନସିକ୍ୟୁର ଫିଲ୍ କରୁଛି, ମୋତେ ଯଦି ସେ ପିଲାମାନେ କବାଟ ବାଡ଼େଇଥାନ୍ତେ, ମୁଁ ଖୋଲି ଦେଇଥାନ୍ତି, ଘର ଭିତରେ ଅଛୁ ମାନେ। ତ ସେତେବେଳେ ଆମ ମା ଝିଅଙ୍କର ଅବସ୍ଥା କ'ଣ ହେଇଥାନ୍ତା? ଆମେ ଖାଲି ଲେଡ଼ିସ୍ ମାନେ ହିଁ ରହୁଛୁ ଘରେ, ନନା ଏକୁଟିଆ ଜଣେ ବୃଦ୍ଧ ଲୋକ।
ତ କବାଟଟା ଖୋଲି ଦେଇଥିଲେ ସେତେବେଳେ ପରିସ୍ଥିତିଟା କ'ଣ ହେଇଥାନ୍ତା ସେଇଟା ଭାବିଲା ବେଳକୁ ବହୁତ ଇଏ ଲାଗୁଛି। ତାପରେ ଯେତେବେଳେ ନନା କବାଟ ବାଡ଼େଇଲେ, ମୁଁ ମୋବାଇଲରେ ଦେଖିଲି 3ଟା 25 ହେଇଛି, 3:30 ବାଜିଛି। ମୁଁ ସେଠୁ ଖୋଲି କହିଲେ ଚୋର ପଶିଯାଇଥିଲା। ସିଏ ବି ଥରୁଥାନ୍ତି। ମୁଁ କହିଲି କ'ଣ ହେଲା? ନା ମୁଁ ପା ଗୋଡ଼େଇକି ଯାଇଥିଲି। ମୁଁ କହିଲି ତମେ କେମିତି ଜାଣିଲ ଚୋର ପଶିଯାଇଥିଲା? ନା ମୁଁ ଗୋଡ଼େଇକି ଯାଇଥିଲି। ସେଠୁ ମୋତେ କହିଲେ କ୍ୟାମେରା ଅନ୍ କର। ମୋର ସେତେବେଳେ ହାତ ପୁରା ଥରୁଛି, ମୁଁ କ୍ୟାମେରା ବି ଅନ୍ କରିପାରୁନି। ବହୁତ କଷ୍ଟରେ କ୍ୟାମେରା ଅନ୍ କଲା ପରେ ଦେଖିଲି ଯେ ସେମାନେ ଏଇ ରୁମ୍ ଆଉ ଏଇ ରୁମ୍ ସବୁ ମାନେ ଯାହା ଜିନିଷ ଅଛି ଖୋଜାଖୋଜି କରିକି ପୁରଉଛନ୍ତି ପକେଟରେ। ଆଉ
କ'ଣ ମ୍ୟାଡ଼ାମ୍ ଯାଇଛି?
ଏଇ ମୋବାଇଲ, ମୋବାଇଲର ଚାର୍ଜର, ପର୍ସ, ତାଙ୍କର ATM card ବଗେରା ସବୁ ଏଇ ରୁମ୍ଟାରେ ନନାଙ୍କର ସବୁ ବିଛା ହେଇକି ଥିଲା ନା, ଅନ୍ଧାର ଥିଲା, ସବୁ ନେଇଯାଇଛନ୍ତି। ଆଉ ଏଇ ରୁମ୍ରେ ଯେଉଁ ଘଣ୍ଟା ଫଣ୍ଟା ବଗେରା ଥିଲା, ଯେଉଁ ଫ୍ରଣ୍ଟରେ ଚାର୍ଜିଂ ପାଇଁ ବସା ହେଇଥିଲା, ସେସବୁ ଜିନିଷ ପକେଟରେ ପୁରେଇଛନ୍ତି। ସେଇ କ୍ୟାମେରାଟାକୁ ଭାବିଛନ୍ତି ଅନ୍ ଅଛି ବୋଲି, କାଳେ ତାଙ୍କ ମୁହଁ ଦେଖାଯିବ ବୋଲି ତାକୁ କପଡ଼ା ପକେଇ ଘୋରଉଥିଲେ। ଏଇସବୁ କାମ କରୁଥିଲେ। ଆଉ
ଅନସିକ୍ୟୁର ଏବେ ଫିଲ୍ କରୁଛନ୍ତି ରାଜଧାନୀ ଭୁବନେଶ୍ୱରରେ?
ଅନସିକ୍ୟୁର। ମୁଁ ସାର୍ଙ୍କୁ ବି ସେ ଆସିଥିଲେ ସାର୍ ଆଜି ଯେତେବେଳେ, ମୁଁ ତାଙ୍କୁ ସେ ଜିନିଷଟା କହିଲି, ସାର୍ ଆପଣଙ୍କର ପେଟ୍ରୋଲିୟମଟା କାହିଁକି ହେଉନି? ନା ମୋତେ କହିଲେ ଯେ ଆଉ ଗାଡ଼ିର ପ୍ରୋବ୍ଲେମ୍ ଅଛି ବୋଲି ଆସିପାରୁନାହାନ୍ତି। ମୁଁ କହିଲି ଏଠି ତ ଫାର୍ଚା ଅଛି। ନା ଆମର ଆସୁଛନ୍ତି। କିନ୍ତୁ ମୁଁ ସାର୍ କହୁଛି ଏଠି ପେଟ୍ରୋଲିୟମ ହେଉନି, ଯଦି ହୁଅନ୍ତା ବାରମ୍ବାର ହେଉନି। ଏଇଟା ଆମ ଘରେ 3 ଥର ହେଲା ଆଜିକି। ତଳେ ଯେଉଁ ରେଣ୍ଟେଡ଼ ଅଛନ୍ତି ତାଙ୍କର ଥରେ ହେଇଛି, ଆମ ଘରେ 3 ଥର ହେଲାଣି, ମାନେ ଏଇଟା 4 ଥର। 2 ଥର ଚୋରି ହେଇଛି, ଗୋଟେ ଥର ରିଟର୍ଣ୍ଣ ପଳେଇଛନ୍ତି, ନେଇପାରିନାହାନ୍ତି। ଥରେ ମୁଁ ଗୋଡ଼େଇକି ଯାଇଥିଲି, କାଲି ଆଉ ଥରେ ନନା ଦୌଡ଼ିକି ଯାଇଥିଲେ, ଥରେ ଆଉ ସେ ଯେଉଁ ରେଣ୍ଟରେ ଅଛନ୍ତି ସେ ପିଲାମାନେ 2 ଜଣଙ୍କର, ତାଙ୍କର 2 ଭାଇଙ୍କର 2ଟାକ ମୋବାଇଲ ନେଇଗଲେ। ତ ଏଇଟା ଥାନାରେ ତାଙ୍କର ବି ଏଫଆଇଆର୍ ଅଛି, ଆମର ବି ସେଇ ସବୁ ଯାକ, ମାନେ ଏଫଆଇଆର୍ ତ ନାହିଁ, ଖାଲି ମିସିଂ କମ୍ପ୍ଲେନ୍।
ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 3ଟି ଯାକ ଚୋରି ହେଇଛି, ଏଇମାନଙ୍କର ଏଇ ସବୁ ଗ୍ୟାଙ୍ଗ ଯେଉଁମାନେ,
ମୁଁ ଭାବୁଛି, ମୋତେ ଲାଗୁଛି ଏଇ ପିଲା ହିଁ କରୁଛନ୍ତି, ଯେଉଁଟାକି ତାଙ୍କର ବାରମ୍ବାର ସାହସ ପାଇଯାଇଛି। ସେ ଘରର ପୁରା ଡାଟା ପାଇଗଲେ, କେଉଁ ଗେଟ୍ କେଉଁଠି ଏକ୍ଜିଷ୍ଟ କେଉଁଠି ଏଣ୍ଟ୍ରି, ତାଙ୍କୁ ଏଭ୍ରିଥିଙ୍ଗ ପତା। ସେଥିପାଇଁ ସେମାନେ ଆସୁଛନ୍ତି, ପୁରା ଘରେ ବୁଲିକି ଯାଉଛନ୍ତି, ତାଙ୍କୁ ସବୁ ଜଣା ମୋତେ। ସେଥିପାଇଁ ଆମକୁ ବହୁତ ଭୟ ଲାଗୁଛି। ଦିନରେ ବି କବାଟ ବନ୍ଦ କରି କଲ୍, ଯଦି ବାହାରକୁ ଯାଉଛନ୍ତି ମୋତେ କଲ୍ କଲେ ମୁଁ ଯାଉ କବାଟ ଖୋଲୁଛି, ମାନେ ଏଇ ଟାଇପ୍ର ଭୟ ଲାଗିଗଲାଣି।
ମୁହଁରେ ବି କିଛି, କେବଳ ମୁଣ୍ଡରେ ଗୋଟେ କପଡ଼ା ପଡ଼ିଥିଲା, ଖୋଲମ ଖୋଲା ଆଇନକୁ ଡର ନାହିଁ, ତାଙ୍କ
ପୁରା ଡର ନାହିଁ, ପୁରା ମୁହଁ ପୁରା ଓପେନ୍। ସେ ଖାଲି ସେ ଭାବୁଛନ୍ତି ସେଇଟା କ୍ୟାମେରାଟା ଅନ୍ ଅଛି, ତେଣୁ ତାପରେ କପଡ଼ା ପକାଇ ଦେଇକି ସେ ତାଙ୍କର କାମ ଆରମ୍ଭ କରିଦେଲେ।
ଚୋରଙ୍କୁ ଜଣା ଅଛି
ହଁ କୋଉଟା କ୍ୟାମେରା, ନହେଲେ ନାହିଁ ସେ କାହିଁ ଗୋଟେ ଦେଖିବେ ଆପଣ, ଗୋଟେ କପଡ଼ାଟେ ଏଠି ଝିଅର ରୁମାଲଟା ଥିଲା, ସେ ରୁମାଲଟା ନେଇକି ଟର୍କିଶ ଟାୱେଲଟା ନେଇକି ସେ କ୍ୟାମେରାରେ ବନ୍ଦ କରିଦେଉଛନ୍ତି, କାଳେ ସେଇଟା ଚାରିଆଡ଼େ ରୋଟେଟ୍ ହେଉଛି ନା, ତ କାଳେ ସେଟାରେ ଭିଡ଼ିଓ ହେଉଥିବ, କିନ୍ତୁ ସେଇଟା ଖରାପ ହେଇଯାଇଛି ବୋଲି ତାକୁ ଜଣା ନଥିଲା।
ଦେଖିଲେ ଚିହ୍ନି ପାରିବେ?
ହଁ ନନା ପୁରା ଚିହ୍ନି ପାରିବେ, ସିସିଟିଭିରେ ଯେଉଁ ଫଟୋ ଅଛି ବି ଚିହ୍ନି ପାରିବେ। ସେ ପିଲାକୁ ଆଣିଲେ ବି ମୁଁ ଚିହ୍ନିଦେବି, ସିସିଟିଭିରେ ତା ଫଟୋ ପୁରା କ୍ଲିୟର ଦେଖାଯାଉଛି, ଚିହ୍ନି ହେଇଯିବ। ନନାର ତାର ପୁରା ମାନେ ମାଡ଼ଗୋଡ଼ି ହେଇଥିଲା ନା ପାଖରୁ, ସେ ବାଡ଼େଇବାକୁ ଉଠିଲା ବୋଲି ଇଏ ବ୍ୟାକ୍ କରିଗଲେ ଡରିକି। ତ ପୁରା ନନା କହୁଛନ୍ତି ପକେଟରେ ଗୋଟେ ସ୍ପ୍ରେ ଟାଇପ୍ର ବୋତଲ ରଖିଥିଲା, ସେଥିପାଇଁ ବୋଉ 12ଟା ବେଳକୁ ଉଠିଲେ ନା।
ମାରଣାସ୍ତ୍ର ହାତରୁ କିଛି ଥିଲା ନା କ'ଣ?
ଆମର ବି ସେଦିନ ଏତେ ଭୟଭୀତ ହେଇଯାଇଥିଲୁ, ତାଙ୍କ ଖାଇବା ପିଇବା କି ତାଙ୍କର, ସେ ତ ପେସେଣ୍ଟ ତ ଦେଖୁଛନ୍ତି ଆପଣ, ତ ତାଙ୍କ କଥା କିଛି ବୁଝିନଥିଲୁ। ସେ ରାତି 3ଟା ଯେତେବେଳେ ମୋତେ ନନା ଉଠେଇଲେ ସେ ଚିଆଇଥିଲେ, ତାପରେ ସେ ମାନେ ସେଇଟା ବୋଧେ ରିଆକ୍ଟ କରିଛି, ବାଉଳି ଚାଉଳି ହେଉଥିଲେ, ତାପରେ ପୁରା ଶୋଇଛନ୍ତି ତ ଶୋଇଛନ୍ତି 11ଟା
12 ଏ ଘଟଣା ଯେ ଏଇ ଯାହା ଘରେ ବି ପଶୁଛନ୍ତି ଲୁଟପାଟ ପାଇଁ, ସେମାନେ ଏମିତିଆ ସ୍ପ୍ରେ କରୁଛନ୍ତି, ଆଗ ସ୍ପ୍ରେ କଲା ପରେ
ସ୍ପ୍ରେ କରୁଛନ୍ତି। ନା ନା, ସିଏ ଆଗେ ପଶୁଛନ୍ତି, ଘରେ ଦେଖୁଛନ୍ତି ଯଦି ଏମାନେ ବାହାରକୁ ଯାଉଛନ୍ତି, କାହିଁକିନା ଯେଉଁ ତଳେ ପିଲା ଥିଲେ ସେମାନେ ପାଠ ପଢ଼ା ପିଲା, ଭୋର 5ଟା ବେଳେ ପାଠ ପଢ଼ନ୍ତି, ତ ଟିକେ ଫ୍ରି ହେବା ପାଇଁ ବାହାରକୁ ଯାଇକି ହାତ ଗୋଡ଼ ଏକ୍ସରସାଇଜ କରୁଛନ୍ତି। ତ ସେଇ ସମୟରେ ତାଙ୍କ ରୁମ୍ରେ ପଶିକି 2ଟାକ ମୋବାଇଲ ନେଇଗଲେ। ମାନେ ସେମାନେ ବାହାରେ ଗେଟ୍ ବାହାରେ ଠିଆ କରିଛନ୍ତି, ତାଙ୍କ ରୁମ୍ ଭିତରେ ପଶିକି ନେଇଗଲେ। ଭାବିପାରୁଛନ୍ତି ତ, ମାନେ ସେମାନେ କେତେ ଚାଲାକରେ ବସି ବସି ତାଙ୍କ ଆଖି ଆଗରେ ନେଇକି ପଳାଉଛନ୍ତି। ମାନେ ସେମାନେ ନଜର କରୁଛନ୍ତି କେତେବେଳେ କିଏ କେଉଁଠି କ'ଣ କରୁଛି। ତେଣୁ ଏଇଟା ମୁଁ ଖାଲି କହୁଛି, ପୋଲିସର ପେଟ୍ରୋଲିୟମଟା ଯଦି ମାନେ ରାତିରେ 2 ଥର ଖଣ୍ଡେ ହେବ, ବେଶୀ ନାହିଁ, 2 ଥର ହେବ, ସେମାନେ ଭୟରେ ଆଉ ଆସିବେନି ଏଇ ଜାଗାକୁ, ଲୋକେସନକୁ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା, ଖୁଲମ ଖୋଲା ଭାବରେ ଆଇନକୁ ଫୁ କରାଯାଉଛି ଏବଂ ପରେ ଲୁଟପାଟ ହେଉଛି। ଘର ଭିତରେ ସିସିଟିଭି ରହୁଛି। ସକାଳୁ ଭୋର ସମୟରେ, ଭୋର 3ଟା ସମୟରେ କି 3ଟା 3:30 ସମୟରେ ଯେତେବେଳେ ଜଣେ ବ୍ୟକ୍ତି ଘରୁ ବାହାରୁଛି ଫୁଲ ଆଣିବା ପାଇଁ, ତାହାର ସୁଯୋଗ ଏମାନେ ଉଠାଉଛନ୍ତି ଏବଂ ଲୁଟପାଟ କରୁଛନ୍ତି। ଥାନାରେ ବର୍ତ୍ତମାନ ଏଫଆଇଆର୍ ହେଇଛି, ଅଭିଯୋଗ ହେଇଛି ଏବଂ ତଦନ୍ତ ମଧ୍ୟ ପୋଲିସ ଆରମ୍ଭ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.